ଚନ୍ଦ୍ରପୃଷ୍ଠରୁ ମାଟି ପଥର ଆଣିଲେ ଚୀନର ବୈଜ୍ଞାନିକ। ପରୀକ୍ଷା ପରେ ମିଳିଲା ପୃଥିବୀ ସହ ସାମଞ୍ଜସ୍ୟ। ଚୀନ ବୈଜ୍ଞାନିକ ପରୀକ୍ଷଣ ପାଇଁ ଚନ୍ଦ୍ରପୃଷ୍ଠରୁ କିଛି ମାଟି ଓ ପଥର ଆଣିଛନ୍ତି। ଚନ୍ଦ୍ରପୃଷ୍ଠରୁ କିଛି ଅଂଶ ଆଣିବା ପରେ ଚନ୍ଦ୍ରପୃଷ୍ଠକୁ ପୃଥିବୀ ସହିତ ତୁଳନା କରିଛନ୍ତି ବୈଜ୍ଞାନିକମାନେ। ତେବେ ସେହି ମାଟି ଓ ପଥର ପରୀକ୍ଷା ନିରୀକ୍ଷଣରୁ ସଂକେତ ମିଳୁଛି ଯେ ପୃଥିବୀ ପୃଷ୍ଠ ଅପେକ୍ଷା ଚନ୍ଦ୍ରପୃଷ୍ଠ ଶୁଖିଲା ହୋଇପାରେ। ସ୍ପଷ୍ଟ ଚିତ୍ର ପାଇଁ ଅଧିକ ନମୁନାରେ ଆବଶ୍ୟକତା ରହିଛି। ତେବେ ସୂଚନା ରହିଛି, ଚନ୍ଦ୍ରପୃଷ୍ଠରେ ଥିବା ପାଣିରୁ ଚନ୍ଦ୍ରମାର ବିକାଶ ସମ୍ପର୍କରେ ଜାଣିହେବ ବୋଲି ବୈଜ୍ଞାନିକମାନେ କହିଛନ୍ତି। ଚନ୍ଦ୍ରମାଠାରୁ ଦୂରରେ ଅବତରଣ କରିବାରେ ଚୀନ ଦେଶ ପ୍ରଥମ ଥିଲା। ତେବେ ବୈଜ୍ଞାନିକମାନେ 5 ଗ୍ରାମ ମାଟିର ନମୁନା ନେଇ ପରୀକ୍ଷା କରିଥିଲେ। ପୂର୍ବ ଦଶନ୍ଧିଗୁଡ଼ିକରେ ସଂଗୃହୀତ ହୋଇଥିବା ନମୁନା ତୁଳନାରେ ଏଗୁଡ଼ିକରେ ଜଳର ପ୍ରଚୁରତା ପ୍ରତି ଗ୍ରାମ ପିଛା 1.5 ମାଇକ୍ରୋଗ୍ରାମରୁ କମ୍ ବୋଲି କୁହାଯାଇଛି। ତେବେ ଚାଙ୍ଗୋଇ 6 ଦକ୍ଷିଣ ଧ୍ରୁବ ଏଟକେନ୍ ବୋସିନ୍ ଦ୍ୱାରା ଜ୍ୱାଳାମୁଖୀରୁ ପ୍ରଥମ ମାଟି ବାହାର କରାଯାଇଥିଲା। ଅନ୍ୟପଟେ ନେଚର ଜର୍ନାଲରେ ପ୍ରକାଶିତ ଏହି ଅଧ୍ୟୟନରେ କୁହାଯାଇଛି ଯେ କମ୍ ସଂଖ୍ୟକ ନମୁନା ଯୋଗୁଁ ଏହି ଶୁଷ୍କ ଅବସ୍ଥା କେତେ ବ୍ୟାପକ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏଥିରେ କୁହାଯାଇଛି ଯେ ଅଧିକ ନମୁନା ଅଧ୍ୟୟନ କରାଯିବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।